ଚୀନର ପାଲଟା ଧମକ। ରୁଷରେ ଆଲୋଚନାର 24 ଘଣ୍ଟା ନ ପୂରୁଣୁ ଭାରତକୁ ନାଲି ଆଖି। ଶୀତ ଋତୁରେ ବି ପେଙ୍ଗଙ୍ଗରେ ଡେରା ପକାଇବ ପିଏଲ୍ଏ ସେନା। ଗ୍ଲୋବାଲ ଟାଇମ୍ସରେ ଭାରତକୁ ତାଚ୍ଛଲ୍ୟ। ଏପଟେ ବୋଫୋର୍ସ ତୋପ ସହ ସୀମା ଜଗିଛି ଭାରତୀୟ ସେନା। ମିଳିଲାନି ବେଲ୍, ଜେଲ୍ରେ ହିଁ ରହିବେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଜାମିନ ଆବେଦନ ଖାରଜ କଲେ ମୁମ୍ବାଇର ସ୍ୱତନ୍ତ୍ର କୋର୍ଟ। ସେପ୍ଟେମ୍ବର 22ରେ ପରବର୍ତ୍ତୀ ଶୁଣାଣି। ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ରିୟା। ଡ୍ରଗ୍ସ କାରବାର ନେଇ ହୋଇଛନ୍ତି ଗିରଫ। ଉଦ୍ଧବ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କଲେ କଙ୍ଗନା। ଆଜି ପୁଣି ଥରେ ଟ୍ୱିଟ୍ କରି କଲେ ସମାଲୋଚନା। ସେପଟେ କଙ୍ଗନାଙ୍କ ବିରୋଧରେ ଡ୍ରଗ୍ସ କାରବାର ତଦନ୍ତ ନେଇ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଲେ ସରକାର। ଚାଷୀଙ୍କ ପାଇଁ 300 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାରମ୍ପରିକ ଫସଲ ନଷ୍ଟ ପାଇଁ ପ୍ରତି ଚାଷୀଙ୍କୁ ମିଳିବ 18,000 ଟଙ୍କା। ବଢ଼ିଲା ଋଣ ପରିଶୋଧର ଅବଧି। ରବି ଋତୁ ପାଇଁ ବି ମିଳିବ ଆର୍ଥିକ ସହାୟତା। ପରିମଳ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ଦେଶରେ ପ୍ରଥମ ରାଜ୍ୟ ଭାବେ ଗରିମା ଯୋଜନାର ଶୁଭାରମ୍ଭ କଲେ ନବୀନ। ପୋଷ୍ଟ ସାନିଟେସନ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ଯୋଜନା। ଦକ୍ଷତା ବୃଦ୍ଧି ପାଇଁ ତାଲିମ, ପାଇବେ ବୀମା ଓ ଅବସରକାଳୀନ ସୁବିଧା। ଲକଡାଉନ ଲଜ୍ଜା ମାମଲାରେ ନୂଆ ମୋଡ଼। ଚର୍ଚ୍ଚାରେ ଓଟିଭି ମାଲିକାଣୀ ଓ ପୀଡ଼ିତା ମାଙ୍କ ଫୋନ୍ କଥାବାର୍ତ୍ତା। କ'ଣ ଘଟିଥିଲା ମାର୍ଚ୍ଚରେ? ଘଟଣାରେ କିଏ ଥିଲେ ସାମିଲ? କିପରି ଜୋର ଜବରଦସ୍ତ କରିଥିଲେ ସୁନା ନାକିର ସର୍ବନାଶ? କାନ୍ଦି କାନ୍ଦି ମା ବଖାଣିଛନ୍ତି ଅତ୍ୟାଚାରର ଆଦି ଅନ୍ତ। ପ୍ରଶ୍ନ, ହୋଇଥିଲା କି ରଫାଦଫା ଉଦ୍ୟମ? ଆର୍ଯ୍ୟ ସମାଜ ନେତା ସ୍ୱାମୀ ଅଗ୍ନିବେଶଙ୍କ ଦେହାନ୍ତ। ଦିଲ୍ଲୀର ଏକ ହସ୍ପିଟାଲ ହୃଦଘାତ ଯୋଗୁଁ ମୃତ୍ୟୁ। ଯକୃତ ଜନିତ ସମସ୍ୟା ଯୋଗୁଁ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଚିଠି ଯୁଦ୍ଧ ପରେ ଅନୁଭବ ବର୍ଷାଙ୍କ ମଧ୍ୟରେ ଟ୍ୱିଟ୍ ୱାର। ମିଡିଆ ରିପୋର୍ଟକୁ ନେଇ ମାନବାଧିକାର କର୍ମୀଙ୍କୁ କଲେ ନିନ୍ଦା। ଜାରି କଲେ ଗୀତାଶ୍ରୀ ବର୍ଷାଙ୍କ ପୁରୁଣା ସମ୍ପର୍କର ଦସ୍ତାବିଜ। 2 ଘଣ୍ଟାରେ ଅନୁଭବଙ୍କ 17 ଟ୍ୱିଟ୍। କହିଲେ, ବର୍ଷା କେବେ ବି ନଥିଲେ ମୋ ପତ୍ନୀ, ସମାଜ ପାଇଁ ଏହା କେବଳ ଥିଲା ବିବାହ।